ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୋରଖପୁର ଗଡ଼ରେ ନିର୍ବାଚନୀ ମୈଦାନକୁ ଓହ୍ଲାଇଛନ୍ତି ଭୀମ୍ ଆର୍ମି ମୁଖ୍ୟ ତଥା ଆଜାଦ ସମାଜବାଦୀ ପାର୍ଟି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ୍। ଆଜାଦ୍ ନିଜେ ଘୋଷଣା କରି କହିଛନ୍ତି ଯେ ଗୋରଖପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସେ ପ୍ରତିଦ୍ୱନ୍ଦିତା କରିବେ। ସମାଜବାଦୀ ପାର୍ଟି ସହ ମେଣ୍ଟ ନେଇ କରାଯାଉଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏକାଠି ଦଳ ନିର୍ବାଚନ ମଇଦାନରେ ଲଢ଼େଇ କରିବ ବୋଲି ଚନ୍ଦ୍ରଶେଖର ଆଜାଦ୍ ଘୋଷଣା କରିଛନ୍ତି। କିନ୍ତୁ ଏହି ଲଢ଼େଇ ଆଜାଦଙ୍କ ପାଇଁ ଏତେ ସହଜ ହେବ ନାହିଁ, କାରଣ ଗୋରଖପୁର ହେଉଛି ବିଜେପିର ଗଡ଼, ଆଉ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଗୋରଖପୁର ଗଡ଼ର ଷ୍ଟାର ଚେହେରା। ବଡ଼ କଥା ହେଉଛି, 1967ରୁ ଗୋରଖପୁର ଆସନରୁ ବିଜେପି ଜିତି ଆସୁଛି। 2002ରୁ 2017 ପର୍ଯ୍ୟନ୍ତ ବିଜେପିର ରାଧାମୋହନ ଅଗ୍ରୱାଲ ଗୋରଖପୁର ବିଧାନସଭା ଆସନରୁ ଜିତି ଆସୁଥିଲେ। ଏମିତିକି ଗୋରଖପୁର ଲୋକସଭା ଆସନରୁ ଏକାଧିକ ଥର ଯୋଗୀ ଆଦିତ୍ୟନାଥ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଗୋରଖପୁର ଲୋକସଭା ଆସନରେ ଆସୁଥିବା 9ଟି ବିଧାନସଭା ମଧ୍ୟରୁ ସବୁଠୁ ଚର୍ଚ୍ଚିତ ଏବଂ ସବୁଠୁ ବଡ଼ ବିଧାନସଭା ଆସନ ହେଉଛି ଗୋରଖପୁର ବିଧାନସଭା ଆସନ। ଏହି ବିଧାନସଭା ଆସନରେ 474ଟି ପୋଲିଂ ବୁଥ୍ ରହିଛି। କେବଳ ସେତିକି ନୁହେଁ, ଯୋଗୀ ଆଦିତ୍ୟନାଥ ଗୋରଖପୁର ମଠର ମଠାଧୀଶ ହେବା ପରେ ଉତ୍ତରପ୍ରଦେଶ ବିଜେପିର ଏହା ଏକ ପ୍ରମୁଖ ରାଜନୈତିକ କେନ୍ଦ୍ର ବୋଲି ବିଚାର କରାଯାଏ। ତେଣୁ ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କ ଗଡ଼ରେ ପରାସ୍ତ କରିବା ଚନ୍ଦ୍ରଶେଖର ଆଜାଦଙ୍କ ପାଇଁ ସହଜ ହେବ ନାହିଁ। ଏବେ ଦଳିତଙ୍କୁ ନେଇ ରାଜନୀତି କରୁଥିବା ଚନ୍ଦ୍ରଶେଖର ଆଜାଦଙ୍କୁ ଏକ ଶିକ୍ଷା ଦେବାର ସୁଯୋଗ ମଧ୍ୟ ବିଜେପି ପାଇଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, Odisha Reporter.